ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଖାଇଲା ବାଲାକୁ। ତ ଆଜି ଯେଉଁ ରେସିପିଟା କରିବା, ଆଜି ଆମେ ଚିଙ୍ଗୁଡ଼ି ଆଉ ରାଇସ୍କୁ ନେଇକି ଗୋଟେ କରିବା ଯେ ଆମେ ଫ୍ରାଏଡ୍ ରାଇସ୍ କରିବା, ଚିଙ୍ଗୁଡ଼ି ଫ୍ରାଏଡ ରାଇସ୍, ବଟ୍ ଗୋଟେ ଅଲଗା ୱେରେ ଆପଣଙ୍କୁ ବତେଇବି ଆଉ ବହୁତ କ୍ୱିକ୍ ୱେରେ, ବହୁତ ସହଜ ଆଉ ବହୁତ ଜଲ୍ଦି। ତ ଆ ଦେହରେ ନର୍ମାଲ ଫ୍ରାଏଡ୍ ରାଇସ୍ରୁ, ଯେଉଁଟା ଚାଇନିଜ୍ ଫ୍ରାଏଡ୍ ରାଇସ୍ରୁ କିଛି କିଛି ରେସିପିଜ୍ର ଟେକ୍ନିକ୍ସ ଅଛି, ପ୍ଲସ୍ ଆମର ଯେଉଁ ସାଉଥ୍ ଇଣ୍ଡିଆନ୍ ଫ୍ରାଏଡ୍ ରାଇସ୍ ହୁଏ, ଟିକେ ମସାଲା ଟାଙ୍ଗିନେସ୍ ଥାଏ, ତା ଦେହରୁ ବି କିଛି କିଛି ଟେକ୍ନିକ୍ସ ଅଛି। ବହୁତ ହି ବଢ଼ିଆ ଟେଷ୍ଟି ଆଇଟମଟା। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଏଇ କ୍ୱିକ୍ ରେସିପି। ଆଉ ଯଦି ଆମ ଚ୍ୟାନେଲକୁ କରିନାହାନ୍ତି ସବସ୍କ୍ରାଇବ୍, ତାହେଲେ ତୁରନ୍ତ କରନ୍ତୁ ସବସ୍କ୍ରାଇବ୍।
ତ ଆମେ ନେଇଛେ କିଛି ଚିଙ୍ଗୁଡ଼ି ଆଉ ତାକୁ ବଢ଼ିଆ ସେ ଆମେ କ୍ଲିନ୍ କରିଦେଇଛେ, ତା ମଝିରେ ଯେଉଁ ସୂତାଟା ତାକୁ ବି ବାହାର କରିଦେଇଛେ। ତା ଦେହରେ ମିଶାଇବା ଆଇଁଷର ମୂଳ ମନ୍ତ୍ର ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ତା ସହିତ କିଛି ଅଦା ଆଉ ରସୁଣର ଛେଚା ଅଳ୍ପ, ତାକୁ ମିଶାଇକି ଭଲସେ ଗୋଳେଇ ଦେବେ, ଭଲସେ ଗୋଳେଇ ଦେବେ। ଆଉ ମ୍ୟାରିନେଟ୍ ହେବାକୁ 10-15 ମିନିଟ୍ ଛାଡ଼ିଦେଲେ ସଫିସିଏଣ୍ଟ, ଅଧିକ ସମୟ ଦରକାର ନାହିଁ। କିନ୍ତୁ ଭଲସେ ମିକ୍ସ କରିବେ ଆଉ ଚିଙ୍ଗୁଡ଼ିକୁ ତା ପୂର୍ବରୁ ଟିକେ ଭଲସେ ଡ୍ରେସିଂ କରିକି ଭଲସେ ଧୋଇ ଦେଇଥିବେ। ଚାଲନ୍ତୁ ଆମର ପରିବା ପତ୍ର ସବୁ କଟାକଟି କରିଦେବା। ବିଲକୁଲ ବି ବ୍ୟସ୍ତ ହେବେନି, ପୁରା ଲିଷ୍ଟ ଇନଗ୍ରିଡ଼ିଏଣ୍ଟସର ପୁରା ଭିଡ଼ିଓ ଡେସ୍କ୍ରିପସନ୍ରେ ରହିବ, କିଛି ଟେନସନ୍ ନେବେନି। ତାପରେ ଆମେ କ'ଣ କରିବା ନା ଟିକେ ତେଲ ଗରମ କରିକି ଆମର ଯେଉଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଥିଲେ ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ପୁରା ବହୁତ କଡ଼ା ଫ୍ରାଏ କରିବା ଦରକାର ନାହିଁ, ନର୍ମାଲି ଚିଙ୍ଗୁଡ଼ି ସିଝିବା ପାଇଁ ଯେତିକି ଦରକାର ସେତିକି। ତା ଦେହରେ ମିଶାଇବା ଟିକେ ଅଦା ରସୁଣ ଛୋଟ ଛୋଟ କଟା ହେଇଥିବ, କିଛି ଛୋଟ ଛୋଟ କଟା ହେଇଥିବ ପିଆଜ, ଛୋଟ ଛୋଟ କଟା ହେଇଥିବ ବିନ୍ସ, ଆଉ ବହୁତ ହି ଛୋଟ ଛୋଟ କଟା ହେଇଥିବ ଗାଜର। ତ ଆକୁ ଟିକେ ଭଲସେ ଆମେ ଫ୍ରାଏ କରିବା ତାକି ଟିକେ ପରିବା ଗୁଡ଼ା ସିଝିଯାଉ ଆଉ ତା ଫ୍ଲେଭର୍ସ ବି ଆସୁ। ତ ତାକୁ ଟିକେ ଆମେ ନର୍ମାଲି 5ରୁ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଆପଣ କରିବେ। ତାପରେ ଲାଷ୍ଟକୁ ମିଶାଇବେ ଟିକେ ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ତା ସହିତ ଅଳ୍ପ କିଛି ଛୋଟ ଛୋଟ କଟା ହେଇଥିବ କ୍ୟାପ୍ସିକମ୍, କାହିଁକିନା ପ୍ରଥମରୁ ପକାଇଲେ ତା'ର ଫ୍ଲେଭର୍ ଅଲଗା ରହିବ, ଲାଷ୍ଟକୁ ପକାଇଲେ ତା ଫ୍ଲେଭର୍ ଗୁଡ଼ା ରିଟେନ୍ ହେଇକି ରହିବ, ବହୁତ ହି ବଢ଼ିଆ ଲାଗେ। ଅଳ୍ପ କିଛି ଟମାଟୋ କେଚଅପ୍, ତା ବାଦେ କିଛି ଚିଲି ସସ୍। ମୁଁ ଏଠି ରେଡ଼୍ ଚିଲି ସସ୍ ୟୁଜ୍ କରିଛି, ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରିବେ। ଆଉ ତା ସହିତ ଅଳ୍ପ ଟିକେ ସୋୟା ସସ୍ ଏବେ ଦେବା, କାହିଁକିନା ଆମେ ରାଇସ୍ ପକାଇଲା ପରେ ଆଉ ଟିକେ ସୋୟା ସସ୍ ଦେବା। ତ ତାକୁ ଭଲସେ ଦେଖିବେ ମିକ୍ସ କରିଦେବା। ଦେଖନ୍ତୁ ଆମ ଚିଙ୍ଗୁଡ଼ି ଅଧିକ ଫ୍ରାଏ ହେଇନି, ନର୍ମାଲି ଟିକେ ହେଇଗଲା ଭଳିଆ, ମାନେ ଜଷ୍ଟ ଟିକେ ନାକୁ ଆମର ଚିଙ୍ଗୁଡ଼ି ଯେତେବେଳେ ଯାଏଁ ହେଇଯିବ ସେତେବେଳେ ଯାଏଁ ଆପଣ ଫ୍ରାଏ କରିବେ, ତାକୁ ପୋଡ଼ିଲା ଯାଏଁ କରିବେନି। ତାପରେ ମସଲା ଟିକେ ଆମେ ଭଲସେ ତା ଦେହରେ ମିକ୍ସ କରିଦେବା। ତାପରେ ମିଶାଇବା ଆମର ରାଇସ୍। ମୁଁ ଏଠି ଲମ୍ବା ରାଇସ୍ ନେଇଛି, ଯେଉଁଟାକି ବଢ଼ିଆ ସେ କୁକ୍ଡ ହେଇକି ତାକୁ ଟିକେ ସମୟ ରଖିଦେବେ, ଟିକେ ତା ଦେହରୁ ପାଣି ଗୁଡ଼ା ନିଗିଡ଼ି ଯାଉ ଆଉ ଟିକେ ଶୁଖା ଶୁଖା ହେଇଯାଉ, ତାପରେ ତା ଦେହରେ ମିଶାଇବେ, ନହେଲେ ଯାଉ ହେଇଯିବ। ଅଳ୍ପ ଟିକେ ମିଶାଇଲେ ଆମେ ସୋୟା ସସ୍ ଆଉ ତାକୁ ଭଲସେ ମିକ୍ସ କରିବା। ଆପଣ ଚାହିଁଲେ ଅଲଗା ଟିକେ ତା ସହିତ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ, ବଟ୍ ଯେହେତୁ ଆମେ ଲଙ୍କା, କ୍ୟାପ୍ସିକମ୍ ଆଉ ଚିଲି ସସ୍ ୟୁଜ୍ କରୁଛେ, ସେଥିପାଇଁ ମୁଁ ଦେଉନି। ତାକୁ ଟିକେ ଭଲସେ ଏମିତି ମିକ୍ସ କରିବେ ତାକି ତା'ର ଫ୍ଲେଭର୍ ଗୁଡ଼ା ପୁରା ରାଇସ୍ରେ ୟୁନିଫର୍ମଲି ମିଶିଯାଉ। ଏଠି ଦେଖନ୍ତୁ ବହୁତ ହି ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଉପରେ କିଛି ଆମର ଛୋଟ ପିଆଜର ଷଣ୍ଢାକୁ ଟିକେ ଛୋଟ ଛୋଟ କାଟିକି ପକାଇବେ, ବଢ଼ିଆ ଟେଷ୍ଟ ଆସେ। ତାପରେ ଆମେ ପ୍ଲେଟିଂ କରିବା। ଆମର ହେଇଗଲା, କେତେ ଜଲ୍ଦି ହେଇଗଲା ଦେଖନ୍ତୁ, କେତେ ବଢ଼ିଆ ରେସିପି, କେତେ କ୍ୱିକ୍ ରେସିପି। ଡେଫିନେଟଲି ବନାନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ହେଇଥିଲା, ଆପଣଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ହିଁ କରନ୍ତୁ ସବସ୍କ୍ରାଇବ୍, ଆଉ ଡେଫିନେଟଲି ଡିଶ୍କୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ କରନ୍ତୁ ସେୟାର।